କଣ୍ଡୋମରେ ସମ୍ଭୋଗ କଲେ ବହୁତ ମଜା ଲାଗିଥାଏ? ଉତ୍ତରଟି ହେଲା କୋହିନୂର କଣ୍ଡୋମ। କେଉଁ ସମୟରେ ଝିଅମାନଙ୍କୁ ସମ୍ଭୋଗ କରିବା ଉଚିତ ନୁହେଁ? କେଉଁ ସମୟରେ ଝିଅମାନଙ୍କୁ ସମ୍ଭୋଗ କରିବା ଉଚିତ ନୁହେଁ? ଉତ୍ତରଟି ହେଲା ପିରିୟଡ଼ ସମୟରେ। ଝିଅମାନେ କେଉଁଭଳି ଝିଅଙ୍କୁ ପୁଅମାନେ ବାହା ହେବା ପାଇଁ ତୁରନ୍ତ ରାଜି ହୋଇଯାଆନ୍ତି? କେଉଁଭଳି ଝିଅଙ୍କୁ ବାହା ହେବା ପାଇଁ ପୁଅମାନେ ତୁରନ୍ତ ରାଜି ହୋଇଯାଆନ୍ତି? ପୂର୍ବରୁ ସମ୍ଭୋଗ କରିନଥିବା ଝିଅକୁ। ସମ୍ଭୋଗର ଭୋକିଲା ଥିବା ଝିଅମାନଙ୍କୁ କିପରି ଚିହ୍ନିବେ? ସମ୍ଭୋଗର ଭୋକିଲା ଥିବା ଝିଅଙ୍କୁ କେମିତି ଚିହ୍ନିବେ? ଉତ୍ତରଟି ସ୍ତନ ଓ ବ୍ୟବହାର ଦେଖିକି। ଯୋନିକୁ ଭଲ ଭାବରେ ସଫା କରିବା ପାଇଁ କ'ଣ କରିବା ଉଚିତ? ଯୋନିକୁ ଭଲ ଭାବରେ ସଫା କରିବା ପାଇଁ କ'ଣ କରିବା ଉଚିତ? ଉତ୍ତରଟି ସାବୁନରେ ସଫା କରିବା ଉଚିତ। ସମ୍ଭୋଗ କରିବା ଦ୍ୱାରା ମଣିଷଙ୍କର କ'ଣ ହାନି ହୋଇଥାଏ? ସମ୍ଭୋଗ କରିବା ଦ୍ୱାରା ମଣିଷଙ୍କ କ'ଣ ହାନି ହୋଇଥାଏ? ଉତ୍ତରଟି ହେଲା ବୀର୍ଯ୍ୟ ହାନି ହୋଇଥାଏ। ନେକ୍ସଟ ପ୍ରଶ୍ନ, ମହିଳାମାନଙ୍କ ପଛପଟ ଲିଙ୍ଗ ପଶାଇଲେ ତାଙ୍କୁ ମଜା ଲାଗିଥାଏ କାହିଁକି? ମହିଳାମାନଙ୍କ ପଛପଟେ ଲିଙ୍ଗ ପଶାଇଲେ ତାଙ୍କୁ ମଜା ଲାଗିଥାଏ କାହିଁକି? ଉତ୍ତରଟି ହେଲା ମହିଳାମାନଙ୍କୁ ପଛପଟେ ଲିଙ୍ଗ ନେବାକୁ ଅଧିକ ମଜା ଆସିଥାଏ। ଉତ୍ତରଟି ହେଲା। ନେକ୍ସଟ ପ୍ରଶ୍ନ, ଗୋଟେ ରାତିରେ କ'ଣ କରିଥାନ୍ତି? ଝିଅମାନଙ୍କର ଯୋନିରେ ଯନ୍ତ୍ରଣା ହେଲେ ଝିଅମାନେ କ'ଣ କରିଥାନ୍ତି? ଉତ୍ତରଟି ହେଲା ଓ ଆ କରି ଚିଲେଇଥାନ୍ତି। ନେକ୍ସଟ ପ୍ରଶ୍ନ, ବୈବାହିକ ଜୀବନ ଭଲ ଭାବରେ ସଫଳ କରିବା ପାଇଁ କେମିତି ସମ୍ଭୋଗ କରିବା ଉଚିତ? ଉତ୍ତରଟି ହେଲା ସନ୍ତୁଷ୍ଟ ହେବା ପର୍ଯ୍ୟନ୍ତ। ନେକ୍ସଟ ପ୍ରଶ୍ନ, କେଉଁ ମହିଳାମାନଙ୍କୁ ଏକାଥରକେ ଦୁଇଟି ପୁରୁଷଙ୍କ ସହିତ ସମ୍ଭୋଗ କରିପାରନ୍ତି? କେଉଁ ମହିଳାମାନେ ଏକାଥରକେ ଦୁଇଟି ପୁରୁଷଙ୍କ ସହିତ ସମ୍ଭୋଗ କରିପାରନ୍ତି? ଉତ୍ତରଟି ଯେଉଁ ମହିଳାର ଯୋନି ଢିଲା ରହିଥାଏ।